Hello everyone, welcome back to my channel. ଆଜି ଆମେ ବୁଲିବାକୁ ଯିବା ଗଞ୍ଜାମ ଜିଲ୍ଲାରେ ଥିବା ଏକ ରାଜବାଟୀ ତଥା ଏକ ଐତିହାସିକ ସ୍ଥାନ, ଯାହାର ନାମ ହେଲା ଆଠଗଡ଼ ପାଟଣା। ତେବେ ଆସନ୍ତୁ ଏହି ସ୍ଥାନ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଠଗଡ଼ ପାଟଣା, ଯାହାକି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ଠାରୁ ମାତ୍ର 8 କିଲୋମିଟର ତଥା ବ୍ରହ୍ମପୁର ଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଏହି ଆଠଗଡ଼ ପାଟଣା ହେଉଛି ଐତିହାସିକ ତଥା ବୀର ଓ ରାଜତ୍ୱର ମାଟି। ଆଠଗଡ଼ ପାଟଣାରେ ଏଣ୍ଟ୍ରି କରି ରାଜବାଟୀ ଆଡ଼କୁ ଗଲାବେଳେ ପ୍ରଥମେ ଦେଖିବାକୁ ମିଳିବ ଆଠଗଡ଼ ପାଟଣାରେ ଥିବା ଜଗନ୍ନାଥ ମନ୍ଦିର। ଏହି ଜଗନ୍ନାଥ ମନ୍ଦିରଟି ଦେଖିବାକୁ ପୁରୀ ଜଗନ୍ନାଥ ମନ୍ଦିର ସଦୃଶ୍ୟ। ମନ୍ଦିରର ଉଚ୍ଚତା ହେଉଛି ପ୍ରାୟ 60 ହାତ। ତେବେ ତତ୍କାଳୀନ ଆଠଗଡ଼ ପାଟଣାର ରାଜା ରଘୁନାଥ ହରିଚନ୍ଦନ ଜଗଦେବ ଏହି ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ରାଜା ଏକଦା ପୁରୀ ରଥଯାତ୍ରାରୁ ଫେରି ଭାବବିହ୍ୱଳ ହୁଅନ୍ତି ଏବଂ ସ୍ଥିର କରନ୍ତି ଆଠଗଡ଼ ପାଟଣାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ। ଏହାପରେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇ ବିଧିବିଧାନ ପୂର୍ବକ ଦାରୁମୂର୍ତ୍ତି ପ୍ରତିଷ୍ଠା ହେଲା। 1716 ଖ୍ରୀଷ୍ଟାବ୍ଦ ମକର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁ ସିଂହାସନ ଆରୋହଣ କଲେ। ତେବେ ସେବେଠାରୁ ଏହି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ପୂଜା ପାଉଛନ୍ତି। ଜଗନ୍ନାଥ ମନ୍ଦିରଠାରୁ ଆଗକୁ ଗଲେ କିଛି ଦୂରରେ ରହିଛି ଗୁଣ୍ଡିଚା ମନ୍ଦିର, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏବେ ଆସନ୍ତୁ ଯିବା ଆଠଗଡ଼ ପାଟଣାରେ ଥିବା ରାଜବାଟୀ ଆଡ଼କୁ। ରାଜବାଟୀ ପରିସରରେ ରହିଛି ମା କନକ ଦୁର୍ଗାଙ୍କ ମନ୍ଦିର। କୁହାଯାଏ ଯେ ମା କନକ ଦୁର୍ଗାଙ୍କ ମୂର୍ତ୍ତି ଅଷ୍ଟଧାତୁରେ ନିର୍ମିତ ହୋଇଥିଲା। ଏହିପରି ରାଜବାଟୀ ପରିସରରେ ରହିଛି ରାଜଦରବାର ଓ ରାଣୀ ଉଆସ, ଯାହାକି ଏବେ ଭଗ୍ନ ଅବସ୍ଥାରେ। ଦିନେ ଏହି ଦରବାରରେ ଜ୍ଞାନୀ ପଣ୍ଡିତଙ୍କ ସାହିତ୍ୟ ଚର୍ଚ୍ଚା ତଥା ସଙ୍ଗୀତ ପରିବେଷଣ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା କେବଳ ଅତୀତର ସ୍ମାରକୀ ରୂପେ ଭଗ୍ନ ଅବସ୍ଥାରେ ଦଣ୍ଡାୟମାନ ହୋଇ ରହିଛି।
ତେବେ ତତ୍କାଳୀନ ଆଠଗଡ଼ ରାଜାଙ୍କର 8 ଗୋଟି ପୁତ୍ର ଥିଲେ ଏବଂ ନିଜ ଅଞ୍ଚଳ ସୁରକ୍ଷା ପାଇଁ ସେ 8 ଗୋଟି ଗଡ଼ ନିର୍ମାଣ କରିଥିଲେ ଏବଂ ସେହି ଗଡ଼ର ଦାୟିତ୍ୱ 8 ଗୋଟି ପୁତ୍ରଙ୍କୁ ଦେଇଥିଲେ। ନିଜ ଅଞ୍ଚଳରେ ଜଳସେଚନ ପାଇଁ ଭିତର ସାଗର ଓ ବାହାର ସାଗର ନାମରେ ଦୁଇଟି ଜଳାଶୟ ଖନନ କରିଥିଲେ। ସେହିପରି ରାଜା ଶିବଭକ୍ତ ଥିବାର ଜଣାପଡ଼େ। ନିଜ ଅଞ୍ଚଳ ମଧ୍ୟରେ ଅଷ୍ଟଶମ୍ଭୁ ପ୍ରତିଷ୍ଠା କରିଥିଲେ। ସେଗୁଡ଼ିକ ହେଲା ଦଣ୍ଡେଶ୍ବର, କର୍ଣ୍ଣେଶ୍ବର, କାଳେଶ୍ବର, ଭୋଳେଶ୍ବର, ମହାଲିଙ୍ଗେଶ୍ୱର, ମୁକ୍ତେଶ୍ଵର, ମାଣିକେଶ୍ଵର ଓ ଗୁଣେଶ୍ବର। ଏହି ସମସ୍ତ ଅଷ୍ଟଶମ୍ଭୁ ମନ୍ଦିରର ଭିଡ଼ିଓର ଲିଙ୍କ ଡିସ୍କ୍ରିପସନରେ ଦିଆଯାଇଛି। ଆଠଗଡ଼ ରାଜବାଟୀ ପରିସରରେ ଥିବା ରାଣୀଉଆସ ଆସନ୍ତୁ ବୁଲି ଦେଖିବା, ଯାହାକି ବର୍ତ୍ତମାନ ଭଗ୍ନପ୍ରାୟ। 1733 ଖ୍ରୀଷ୍ଟାବ୍ଦରେ ତକି ଖାଁଙ୍କ ଓଡ଼ିଶା ଆକ୍ରମଣ ସମୟରେ ଶ୍ରୀମନ୍ଦିର ପ୍ରତି ଆକ୍ରମଣ ତଥା ବିପଦ ଥିବା ଆଶଙ୍କା କରି ତତ୍କାଳୀନ ଖୋର୍ଦ୍ଧା ଗଜପତି ଶ୍ରୀବିଗ୍ରହଙ୍କ ସୁରକ୍ଷା ପାଇଁ ଆଠଗଡ଼ର ରାଜାଙ୍କୁ ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷାପୂର୍ବକ ରାଜା ନିଜ ଅଞ୍ଚଳରେ ଏକ ନିଘଞ୍ଚ ଜଙ୍ଗଲ ଏବଂ ପର୍ବତ ବେଷ୍ଟିତ ଅଞ୍ଚଳ ମାରଦାଠାରେ ଏକ ନୂତନ ମନ୍ଦିର ନିର୍ମାଣ କରି ଶ୍ରୀବିଗ୍ରହଙ୍କୁ ରଖି ସେଠାରେ ପୂଜାର୍ଚ୍ଚନା କରିଥିଲେ। ଏହିଠାରେ ମହାପ୍ରଭୁ 2 ବର୍ଷ 4 ମାସରୁ ଉର୍ଦ୍ଧ୍ୱ ସମୟ ରହି ପୁନର୍ବାର ଶ୍ରୀକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବର୍ତ୍ତମାନ ଏହା ଏବେ ଶରଣ ଶ୍ରୀକ୍ଷେତ୍ର ମାରଦା ନାମରେ ପରିଚିତ। ସେହିପରି କବିସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ଏହି ଆଠଗଡ଼ ପାଟଣା ଅଞ୍ଚଳର। କବିସୂର୍ଯ୍ୟ ବଳଦେବ ରଥ ଆଉ ଆଠଗଡ଼ ପାଟଣାର ରାଜ ଦରବାର ବିଷୟରେ ଅନେକ କଥା ରହିଛି। କବିସୂର୍ଯ୍ୟଙ୍କ ମୃତ୍ୟୁ ପରେ ଏହି ଆଠଗଡ଼ ରାଜଉଆସର ଦକ୍ଷିଣ ଭାଗରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବର୍ତ୍ତମାନ ଏଠାରେ କବିସୂର୍ଯ୍ୟଙ୍କ ସ୍ମୃତିସ୍ତମ୍ଭ ରହିଛି। ଆଠଗଡ଼ ଦୁର୍ଗ, ରାଜା ଓ ରାଜ ଦରବାରକୁ ନେଇ ଅନେକ ଇତିହାସ ଜଡ଼ିତ ରହିଛି। ତେବେ ଏହିପରି ଜଣେ ପ୍ରତାପୀ, ଜ୍ଞାନୀ, ଗୁଣୀ ତଥା ପ୍ରଜାବତ୍ସଳ ରାଜାଙ୍କ ସ୍ମୃତି ତଥା ରାଜବାଟୀ ଆଜି ରକ୍ଷଣାବେକ୍ଷଣ ଅଭାବରୁ ଭଗ୍ନପ୍ରାୟ ହୋଇ ମଧ୍ୟ ମୂକ ପରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ଦୁର୍ଗର ରକ୍ଷଣାବେକ୍ଷଣ ତଥା ଗବେଷଣା ନିହାତି ଜରୁରୀ। ସେହିପରି ଏହି ଆଠଗଡ଼ ପାଟଣାରେ ଅନେକ ଛୋଟ ବଡ଼ ମନ୍ଦିର ରହିଛି। ହେଲେ ଆଜି ପାଇଁ ଏତିକି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଏହି ଆଠଗଡ଼ ପାଟଣା ବିଷୟରେ ଆପଣଙ୍କ ମତାମତ କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଏହିପରି ପର୍ଯ୍ୟଟନ ସ୍ଥଳୀ ଏବଂ ନୂଆ ନୂଆ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।